ରାଉରକେଲା ବତୁଣ୍ଡା ଥାନା ସେକ୍ଟର ଏ ରେ ପୂର୍ବ କଳହକୁ କେନ୍ଦ୍ର କରି ଏସିଡ୍ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି। ଅଭିଯୁକ୍ତ ଯୁବକଙ୍କର ନାଁ ହେଉଛି ସନ୍ତୋଷ ସୋନି। ସେ ଜଣେ ସୁନା ଦୋକାନୀ ବୋଲି ଜଣାପଡ଼ିଛି। ନାଗେନ୍ଦ୍ର ପାଣ୍ଡେ ନାମକ ଜଣେ ଯୁବକ, ତାଙ୍କ ପତ୍ନୀ, ମା ଏବଂ ଭାଇ ଘରେ ଥିବାବେଳେ ସନ୍ତୋଷ ହଠାତ୍ ଘରେ ପଶି ଏସିଡ୍ ମାଡ଼ କରିଛି। ଏଥିରେ ଚାରି ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅଭିଯୁକ୍ତ କୁଆଡ଼େ ଫେରାର ହୋଇଯାଇଛି। ତେବେ ଏସିଡ୍ ଆକ୍ରମଣର କାରଣ କ'ଣ ତାହା ସ୍ପଷ୍ଟ ହୋଇନଥିବା ବେଳେ ପାରିବାରିକ କଳହ ବୋଲି ଆଶଙ୍କା କରାଯାଉଛି।
वो रोड में हम लोग सब ऐसे बातचीत कर रहे थे। वो भाई को ही, छोटा भाई को समझा रहे थे भैया, वो आए स्कूटी से, डायरेक्ट एसिड झीट दिए सबका ऊपर। और संतोष सोनी, माने वो उनका ऊपर हमेशा केस चलते रहता है और जेल उल जाते रहते हैं। वो अभी जेल जाके आए हैं।
ରାଉରକେଲା ବତୁଣ୍ଡା ଥାନା ସେକ୍ଟର ଏ ରେ ପୂର୍ବ କଳହକୁ କେନ୍ଦ୍ର କରି ଏସିଡ୍ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି। ଅଭିଯୁକ୍ତ ଯୁବକଙ୍କର ନାଁ ହେଉଛି ସନ୍ତୋଷ ସୋନି। ସେ ଜଣେ ସୁନା ଦୋକାନୀ ବୋଲି ଜଣାପଡ଼ିଛି। ନାଗେନ୍ଦ୍ର ପାଣ୍ଡେ ନାମକ ଜଣେ ଯୁବକ, ତାଙ୍କ ପତ୍ନୀ, ମା ଏବଂ ଭାଇ ଘରେ ଥିବାବେଳେ ସନ୍ତୋଷ ହଠାତ୍ ଘରେ ପଶି ଏସିଡ୍ ମାଡ଼ କରିଛି। ଏଥିରେ ଚାରି ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅଭିଯୁକ୍ତ କୁଆଡ଼େ ଫେରାର ହୋଇଯାଇଛି। ତେବେ ଏସିଡ୍ ଆକ୍ରମଣର କାରଣ କ'ଣ ତାହା ସ୍ପଷ୍ଟ ହୋଇନଥିବା ବେଳେ ପାରିବାରିକ କଳହ ବୋଲି ଆଶଙ୍କା କରାଯାଉଛି।
वो रोड में हम लोग सब ऐसे बातचीत कर रहे थे। वो भाई को ही, छोटा भाई को समझा रहे थे भैया, वो आए स्कूटी से, डायरेक्ट एसिड झीट दिए सबका ऊपर। और संतोष सोनी, माने वो उनका ऊपर हमेशा केस चलते रहता है और जेल उल जाते रहते हैं। वो अभी जेल जाके आए हैं।